40 ଆସନରେ ସ୍ଥିତି ଟଳମଳ। 40 ବିଧାନସଭା କ୍ଷେତ୍ରରେ ବ୍ୟାକଫୁଟ୍ରେ ବିଜେଡି। ଘାରିଲାଣି ହାରିଯିବାର ଭୟ। ବାଜି ସାରିଛି ନିର୍ବାଚନୀ ବିଗୁଲ। ନାମାଙ୍କନ ପତ୍ର ଦାଖଲ ମଧ୍ୟ ସରିଯାଇଛି। ଏସବୁ ଭିତରେ ଜୋରସୋରରେ ଆରମ୍ଭ ହୋଇଛି ପ୍ରଚାର। ସବୁ ରାଜନୈତିକ ଦଳ ବଳ କଷିଲେଣି। 2024 ନିର୍ବାଚନରେ ଜିତିବାକୁ ରଣନୀତି ପ୍ରସ୍ତୁତ କରିଲେଣି। ତେବେ ଏହାରି ଭିତରେ ପୁଣି ଥରେ କ୍ଷମତାକୁ ଆସିବାକୁ ପ୍ରୟାସ କରୁଛି ବିଜୁ ଜନତା ଦଳ। କିନ୍ତୁ 40 ବିଧାନସଭା ଆସନରେ ବିଜେଡିର ସ୍ଥିତି ଟଳମଳ, ଯାହାକୁ ନେଇ ଚିନ୍ତାରେ ରହିଛନ୍ତି ବିଜେଡିର ଟପ୍ ନେତା। ଦର୍ଶକ ବନ୍ଧୁ, ଏଥର ରାଜ୍ୟରେ ଦେଖିବାକୁ ମିଳିଛି ଭିନ୍ନ ଲଢ଼େଇ, କାରଣ ସବୁ ଦଳ ପୁରା ପ୍ରସ୍ତୁତ। ଏହା ସହ ଦଳ ବଦଳ ରାଜନୀତି ମଧ୍ୟ ଜୋର ଧରିଛି। ସେପଟେ ବିଜେଡି ବିଜେପିର ଅନେକ ବଡ଼ ବଡ଼ ନେତାଙ୍କୁ ଦଳରେ ସାମିଲ କରିଛି। ଅନ୍ୟ ଦିଗରେ ବିଜେପି ମଧ୍ୟ ବିଜେଡିର ପୂର୍ବତନ ନେତା ଏବଂ ମନ୍ତ୍ରୀଙ୍କୁ ଟିକେଟ୍ ଦେଇଛି। ସେପଟେ ପଛରେ ପଡ଼ିନି କଂଗ୍ରେସ। ଦଳ ଅନେକ ଜାଗାରେ ଦେଇଛି ଶକ୍ତିଶାଳୀ ପ୍ରାର୍ଥୀ, ଯାହା ବିଜେପି ଏବଂ ବିଜେଡି ପ୍ରାର୍ଥୀଙ୍କ ପାଇଁ ଚିନ୍ତା ବଢ଼ାଇଛି। ଅନ୍ୟ ଦିଗରେ ଏଥର ନିର୍ବାଚନର ମୁଖ୍ୟ ଭାର ସମ୍ଭାଳୁଛନ୍ତି ଭିକେ ପାଣ୍ଡିଆନ। ସେ ବିଜେଡିର ପ୍ରଚାରର ମଙ୍ଗ ସମ୍ଭାଳୁଛନ୍ତି, ଯାହାକୁ ବିରୋଧ କରୁଛି ବିଜେପି। ଓଡ଼ିଶା ଅସ୍ମିତା କଥା ଉଠାଇ ପାଣ୍ଡିଆନଙ୍କୁ କରୁଛନ୍ତି ଟାର୍ଗେଟ। ସେପଟେ ପାଣ୍ଡିଆନ ମଧ୍ୟ ବିଜେପିକୁ କାଉଣ୍ଟର କରୁଛନ୍ତି। କେନ୍ଦ୍ର ସରକାରଙ୍କ ବିଫଳତା ଏବଂ ବିଜେଡିର ସଫଳତା ନେଇ ଲୋକଙ୍କ ପାଖକୁ ଯାଉଛନ୍ତି। ହେଲେ ଏହାରି ଭିତରେ ଶୁଣିବାକୁ ମିଳୁଛି ବଡ଼ କଥା, କୁଆଡ଼େ 40ଟି ଆସନରେ ବିଜେଡି ବ୍ୟାକଫୁଟ୍ରେ ରହିଛି। ଚର୍ଚ୍ଚା ଅନୁସାରେ ପଶ୍ଚିମାଞ୍ଚଳରେ ପାଞ୍ଚ ଜିଲ୍ଲାରେ ବିଜେଡି ବ୍ୟାକଫୁଟ୍ରେ ରହିଛି। ସମ୍ବଲପୁର ସହ ବରଗଡ଼, କଳାହାଣ୍ଡି, ଦେବଗଡ଼ ଏବଂ ସୁନ୍ଦରଗଡ଼ରେ ବିଜେଡିର ଦୁର୍ଗ ଦୋହଲିଲାଣି। ଏହିସବୁ ଜାଗାରେ ବିଜେପିର ଶକ୍ତି ବଢ଼ୁଛି। ହୁଏତ ଏହି ପାଞ୍ଚ ଜିଲ୍ଲାର 10ରୁ ଅଧିକ ଆସନ ବିଜେପି ଖାତାକୁ ଆସିପାରେ, ଯାହା ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ। ସେହିପରି ଦକ୍ଷିଣରେ ବି ସ୍ଥିତି ଟଳମଳ। ମାଲକାନଗିରି, ଗଞ୍ଜାମ ଏବଂ ଗଜପତି ଜିଲ୍ଲାର ଛଅ ଆସନରେ ବିଜେଡି ପଛରେ ରହିଛି। ଏହିସବୁ ସିଟ୍ରେ ବିଜେପିର ଦବଦବା ଦିନକୁ ଦିନ ବଢ଼ୁଛି, ଯାହା ଶାସକ ଦଳ ପାଇଁ ପାଲଟିଛି ମୁଣ୍ଡ ବ୍ୟଥାର କାରଣ। ଅନ୍ୟ ଦିଗରେ ପୂର୍ବ ଏବଂ ଉତ୍ତରରେ 20ରୁ ଅଧିକ ସିଟ୍ ବିଜେପି ଖାତାକୁ ଯାଇପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରେ ସମୀକରଣ ବଦଳିଥିବା ଅନେକ କହୁଛନ୍ତି। ଯଦି ଏହିସବୁ ଚର୍ଚ୍ଚା ସତ ହୁଏ, ତାହେଲେ ବିଜେଡି ଏଥର 100ରୁ ଅଧିକ ଆସନରେ ଜିତିପାରିବ ନାହିଁ। ଆର୍ଥିକ ସଂଖ୍ୟା ଗରିଷ୍ଠତା ପାଇଲେ ବି ବିରୋଧୀ ଦଳ ଆହୁରି ମଜବୁତ ହେବେ। ତେବେ ବିଜେଡି କେମିତି ଏସବୁ ଆସନରେ ଲଢ଼େଇ କରୁଛି, ତାହା ଜୁନ୍ 4ରେ ସ୍ପଷ୍ଟ ହେବ। Bureau report, Kalinga Today Live.